ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning to all. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଅଛନ୍ତି ନା ଭଲରେ? ଆଉ ଲକଡାଉନ୍ ଆପଣଙ୍କର କେମିତି ଚାଲିଛି? ଘରେ ସବୁ କେମିତି କ'ଣ କରୁଛନ୍ତି? ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ମୋର ସେକେଣ୍ଡ ଭିଡ଼ିଓଟି ପୋଷ୍ଟ କରୁଛି। ଫାଷ୍ଟ ଭିଡ଼ିଓରେ ବହୁତ ଭଲ ରେସ୍ପଣ୍ଡ କରୁଛନ୍ତି ସମସ୍ତେ। ସବୁ ମାନେ ଯେହେତୁ ନ୍ୟୁ କମର, ପ୍ରାୟ ଏତେ ଜଣ ଜାଣିନାହାନ୍ତି ମୁଁ ୟୁଟ୍ୟୁବକୁ ଆସିଛି, ତଥାପି ସମସ୍ତେ ବହୁତ ଭଲ ରେସ୍ପଣ୍ଡ କରୁଛନ୍ତି। କହୁଛନ୍ତି ଯେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଇକି ମଧ୍ୟ ଏତେ ଭଲ, ମାନେ ପ୍ରେଜେଣ୍ଟେସନ୍ ଷ୍ଟାଇଲଟା ଭଲ ହେଇଛି। ତ thanks two all, ସମସ୍ତଙ୍କୁ ମୋର ଆଉଥରେ ଧନ୍ୟବାଦ ଦେଉଛି ମୁଁ। ମୋ ଫ୍ରେଣ୍ଡସ୍, ମୋ ରିଲେଟିଭ୍, ମୋର ମାନେ ଯେତେ ସବୁ ସବସ୍କ୍ରାଇବର କାଲି କରିଛନ୍ତି, କାଲି ଦିନଟାରେ ପ୍ରାୟ ବେଶୀ ସବସ୍କ୍ରାଇବର ହେଇଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ବି କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, କ'ଣ କହିବି, ଏବେ ତ ସକାଳେ ଆଜି ମୁଁ ମୋର ସେକେଣ୍ଡ ଭିଡ଼ିଓଟି ପୋଷ୍ଟ କରିବି। ତ ଫ୍ରେଣ୍ଡସ୍, ଏବେ ପ୍ରାୟ ଟାଇମ୍ ବୋଧେ 9:57 ସମଥିଙ୍ଗ, 10ଟା ହେଇଥିବ। ତ ଫ୍ରେଣ୍ଡସ୍, ଏବେ ବ୍ରେକଫାଷ୍ଟ ଟାଇମ୍। ଆମେ କ'ଣ କରିବା ନା, ବ୍ରେକଫାଷ୍ଟ ଟାଇମ୍ ମାନେ କିଛି ତ ଗୋଟେ ରେସିପି ହେବ ଯାହା ହେଲେ। ତ ଚାଲନ୍ତୁ, ମୁଁ ଆଜି ଚୁଡାଉପମା କରିକି ଆପଣଙ୍କୁ ଦେଖେଇବି କେମିତି କ'ଣ ରେସିପିଟା, ମାନେ କେମିତି ଚୁଡା ଉପମାଟା ହୁଏ। ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛୁ, ତ ଉପମା ରେସିପି ମାନେ ସମସ୍ତଙ୍କ ଘରେ ହେଉଥିବ, ସମସ୍ତେ କରୁଥିବେ ଯାହା ହେଲେ। ତ ଚୁଡାଉପମା ମାନେ ସମସ୍ତଙ୍କ ଘରେ ହେଉଥିବ, ସମସ୍ତେ ଜାଣିଥିବେ। ବଟ୍ ଲିଟିଲ୍ ଡିଫରେଣ୍ଟ ହେଉଛି ଯେ କିଛି ସମସ୍ତ ପ୍ରୋସେସଟା ଅଲଗା, କିଏ କେଉଁ ପ୍ରୋସେସରେ କରନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କ'ଣ କ'ଣ ନେଇଛି ଉପମା ପାଇଁ, କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ନେଇଛି, ଆଉ ଯେହେତୁ କ'ଣ ଭେଜିଟେବଲ୍ ନେଇଛି, କେମିତି କେଉଁ ପ୍ରୋସେସରେ ହେଉଛି ଉପମାଟା, ଆଉ କେଉଁ କ୍ୱାଲିଟିର ଚୁଡ଼ାଟା ନେଇଛି, ସେଇଟା ବି ଦେଖେଇବି। ଆଉ କ'ଣ କହୁଛନ୍ତି, ଦେଖିବେ ନା ନାଇଁ ଚୁଡାଉପମା ରେସିପି? ନା ସମସ୍ତଙ୍କୁ ଆସୁଛି, ସମସ୍ତେ କରିଛନ୍ତି? ଚାଲନ୍ତୁ, ସମସ୍ତେ କଲେ ବି କ'ଣ ହେଲା, ମୁଁ କେଉଁ ପ୍ରୋସେସରେ କରୁଛି ଦେଖିବେ ନା। ତ କ'ଣ କହୁଛନ୍ତି, let's go for this. ମୁଁ ଚୁଡାଉପମା ପାଇଁ କ'ଣ କ'ଣ ନେଇଛି ଇନଗ୍ରେଡ଼ିଏଣ୍ଟ ସବୁ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ନେଇଛି। ତ ଫାଷ୍ଟ ଦେଖିବା ଚୁଡ଼ାଟା କେମିତି କ'ଣ ନେଇଛି। ତ ଚୁଡ଼ାଟା ଦେଖନ୍ତୁ, ମିଡ଼ିୟମ୍ କ୍ୱାଲିଟିର ଚୁଡ଼ା ଦେଖିଲେ ନା? ଚୁଡ଼ାଟା ମାନେ ପେପର ଚୁଡ଼ା ଯେଉଁ ପ୍ୟାକେଟ୍ରେ ଆସେ ସେଇଟା ନାହିଁ, ମାନେ ହାତରେ ଦେଖନ୍ତୁ ପୁରା ମିଡ଼ିୟମ୍ କ୍ୱାଲିଟି, ମାନେ ଟିକେ ଟିକେ ମୋଟା ମୋଟା ଥିବ ଚୁଡ଼ାଟା, ସେଇଟା ନେବେ। ସେଇଟା ନେଲେ ନା ଆମେ ଯେତେବେଳେ ମସଲା ସହିତ ମିକ୍ସ କରିବା, ସେଇଟା ଭାଙ୍ଗିବନି, ଗୋଟା ଗୋଟା ହେଇକି ରହିବ। ଫାଷ୍ଟ ମୁଁ ଗୋଟେ ବାଉଲରେ ଚୁଡ଼ା ନେଇଛି, ବୁଝିଲେ? ତ ଚୁଡ଼ା ନେଇଛି ଗୋଟେ ହାଫ୍ କିଲୋ ଏମିତି ହେବ। ଆଉ କ'ଣ କ'ଣ ନେଇଛି ଦେଖନ୍ତୁ। ଦେଖନ୍ତୁ, ମୁଁ ନେଇଛି ଫାଷ୍ଟ କଞ୍ଚା ଲଙ୍କା ଦୁଇଟା ହେଲା, ତାପରେ ଭୃସଙ୍ଗ ପତ୍ର, ଆଉ ନେଇଛି ଆଳୁକୁ ପୁରା ଛୋଟ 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 କରିକି କାଟିକି ଆଳୁ ଗୋଟେ ନେଇଛି। ଦେଖନ୍ତୁ, ଯାହା ବି ଆମର ରେସିପି ହଉନା କାହିଁକି, ଆମ ଘରେ ଆଳୁ ପଡ଼ିବାଟା ମାନେ ପୁରା ପକ୍କା। ଯାହା ବି ହେଲେ ଆଳୁ ମାନେ ନିଶ୍ଚୟ ପଡ଼ିବ। ସେ ଚାଉମିନ ବି ହଉ, ପାସ୍ତା ବି ହଉ, ଚାଇନିଜ ଆଇଟମ୍ ଯାହା ବି ହଉ, ଆଳୁ କିନ୍ତୁ ସିଓର ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ନେଇଛି ଆଳୁ, ଆଉ ତ କାବୁଲି ବୁଟ ନେଇଛି, ଭଲ ଲାଗେ ଟିକେ ମସଲାରେ ମିଶିଲେ। ଟମାଟର ନେଇଛି। ଆଉ ଇଏ ଫ୍ରେଣ୍ଡସ୍ ହେଉଛି, ୟାକୁ ଜାଣିଛନ୍ତି, ଇଏ ଆମ୍ବ ଅଦା, ମାନେ ଯଦି ମସଲାରେ ଏଇଟା ପଡ଼ିଛି ତ ଆମ୍ବ, କଞ୍ଚା ଆମ୍ବ ପଡ଼ିଲା ପରେ ଗୋଟେ ବାସ୍ନାଟା ଆସେ, ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତ ନେଇଛି କଞ୍ଚା ମାନେ ଆମ୍ବ ଅଦା, ଏଇଟା ହେଉଛି ଆମର ଅଦା। ଆଉ ନେଇଛି ଫ୍ରେଣ୍ଡସ୍ ଏଇଟା ବିନ୍ସ ନେଇଛି। ଏଇ ବିନ୍ସକୁ ଆପଣଙ୍କ ଏରିଆରେ କ'ଣ କୁହନ୍ତି? ଏଇ ଯୋଉ ଇଏ ଖାଡ଼ି ବିନ୍ସ ନା କ'ଣ? ଇଏ ମୋଟା ମୋଟା ବିନ୍ସ ନାହିଁ, ବହୁତ ପତଳା ସରୁ ସରୁ ବିନ୍ସ। ଆମର ଏଇଠି ଆମେ ଆକୁ ଖାଡ଼ି ବିନ୍ସ କହୁ, ଆପଣଙ୍କ ଏରିଆରେ କ'ଣ କହନ୍ତି ନା? ଏଇଟା ହେଉଛି ଖାଡ଼ି ବିନ୍ସ ଗୋଟେ ନେଇଛି, ଆକୁ ପୁରା ଚପ୍ କରିକି ନେଇଛି। ଆଉ ନେଇଛି ଏଇଟା ଲମ୍ବା ଲମ୍ବା ଲଙ୍କା ନେଇଛି, ମରିଚ ଯୋଉ ପକୁଡ଼ି ହୁଏ, ଛଣା ହୁଏ, ଏଇ ଲଙ୍କା ନେଇଛି ଗୋଟେ। ଆଉ କିଛି ବାଦାମ ନେଇଛି, ଦେଖନ୍ତୁ କିଛି ବାଦାମ। ଆଉ ଏତିକି ସବୁ ନେଇଛି। ମୁଁ ଆକୁ କିଛି ଡ୍ରାଏ ମସଲା କିଛି ଦେବି, ୱିଥ୍ କିଛି ଆମର ମସଲା ଗୁଣ୍ଡ କିଛି ଦେବି, ମାନେ ଅଦର ହଳଦୀ ଲଙ୍କା ସବୁ ଦେଇକି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। କ'ଣ କହୁଛନ୍ତି, ଷ୍ଟାର୍ଟ କରିବା ଏଥର? ତ ଚାଲନ୍ତୁ, ଫାଷ୍ଟ ଗ୍ୟାସକୁ ଅନ୍ କରିଦେବେ। ଅନ୍ କରିକି ଗୋଟେ କଡ଼େଇ ନେଇଯିବେ। କଡ଼େଇକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିବେ, ହାଇ ହିଟ୍ ରଖିବେ। ଗରମ ହେବା ପରେ, କଡ଼େଇ ଗରମ ହେଇଗଲାଣି, ତ ଏଥିରେ କିଛି ଅଏଲ୍ ଦେବେ, ବହୁତ କମ୍ ଅଏଲ୍, ବହୁତ କମ୍, ବାସ୍ ଏତିକି ଦେବେ। ଏତିକି 2 ଟେବୁଲ୍ ସ୍ପୁନ୍ ୟା 3 ଟେବୁଲ୍ ସ୍ପୁନ୍ ହେବ, ଏତିକି ଅଏଲ୍ ଦେବେ। ଦେନ୍ ଫୁଟଣ, ଜିରା ଦେବେ, ସୋରିଷ, ଗୋଟେ ଡ୍ରାଏ ଚିଲି, ଯାହାର ରାଗ ଫ୍ଲେଭରଟା ଗୋଟେ ଆସିବ। ଦେନ୍ କଞ୍ଚା ଲଙ୍କା, ତ କଞ୍ଚା ଲଙ୍କା ହେଇଯାଇଛି। ତ ପକେଇବା ପିଆଜ। ଏବେ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା।
କରିବା, ଦେନ୍ ଆଉ ବାକି ସବୁ ପକେଇଦେବା। ତ ଏଇ ପିଆଜ ସହିତ ବାଦାମଟାକୁ ପକେଇଦେବା। ବାଦାମ ମଧ୍ୟ ତେଲରେ କିଛି ଫ୍ରାଏ ହେଇଯିବ। ପିଆଜ ସହିତ ବାଦାମ ବି ଆମର ହେଇଯିବ। ଦେନ୍ ସେସବୁ ମୁଁ ଜଲ୍ଦି ଜଲ୍ଦି କରିବା ପାଇଁ କରିଦିଏ। ବାଦାମଟାକୁ ଆକ୍ଚୁଆଲି ଅଲଗା ଗୋଟେ ପ୍ୟାନ୍ରେ ଭାଜିକି ଏଥିରେ ପକେଇବା କଥା ତେଲରେ, କିନ୍ତୁ ଯେହେତୁ ସମୟର ଅଭାବ ସବୁବେଳେ, ତ ଜଲ୍ଦି ଜଲ୍ଦି ଯେଉଁଟା ଚଟାପଟ ହେବ ଆଉ ଫଟାଫଟ ଖାଇପାରିବେ, ସେମିତି ପ୍ରୋସେସ୍ରେ ମୁଁ ସବୁକିଛି କରିଦିଏ ଜଲ୍ଦି ଜଲ୍ଦି, କିଛି ଆଉ ଲେନ୍ଦି କରେନି ପ୍ରୋସେସ୍। ତ ବାଦାମ ମଧ୍ୟ ହେଇ ହେଇ ଆସିଲାଣି। ୟା ସହିତ କ'ଣ କରିବି ନା, କାବୁଲି ବୁଟ ଯେଉଁଟା ନେଇଛୁ ଆମେ ସେଇଟା ବି ପକେଇଦେବେ, ସେ ଟିକେ ଫ୍ରାଏ ହେଇଯିବ। ଯାହା ବି ଯେଉଁଥିରେ ବି ଆପଣ କିଛି ଚଣା ୟୁଜ୍ କରୁଥିବେ, ଚଣା ଇଏ, ତ ତାକୁ ଟିକେ ଅଏଲ୍ରେ ଖାଲି ଫ୍ରାଏ କରିଦେବେ, ଦେନ୍ ସେ ଟିକେ ଭଲ ଲାଗେ ମସଲାରେ। ତ ୟା ପରେ ଆମେ ଯେଉଁ ଲମ୍ବା ଲଙ୍କା ନେଇଥିଲେ, ପକୁଡ଼ି ଲଙ୍କା, ତାକୁ ମଧ୍ୟ ମିଶାଇଦେବା। କିଛି ବାଦାମ ରହିଯାଇଛି, ତାକୁ ମିଶାଇଦେବା। ଠିକ୍ସେ ଫ୍ରାଏ କରିବା। ଦେନ୍ ଏଇ ସମୟରେ ମୁଁ ଅଦା ଦେଇଦେବି, ଯେଉଁଟାକି ଆମ୍ବ ଅଦା କହୁଥିଲି। ଆମ୍ବ ଅଦାକୁ ଭଲସେ କୋରିକି ଦେବେ। ମୁଁ ଏଇ କୋରାଟା ରଖିଛି, ଏଇଥିରେ ହିଁ ସବୁବେଳେ କୋରିକି ପକାଏ, ଭଲ ଲାଗେ, ସୁବିଧା ମଧ୍ୟ ହୁଏ। ଦେଖନ୍ତୁ, ବାସ୍ ଏଇଟା ଜଷ୍ଟ ଅଳ୍ପ ପଡ଼ିଯିବ ତ ୟାର ଫ୍ଲେଭର ବାହାରିବ। ବାସ୍ ହେଇଗଲା। ଅଦାକୁ ମିଶାଇଦେବେ ଠିକ୍ସେ। କିଛି ସମୟ ଛାଡ଼ିଦେବେ ୟାକୁ। ଦେଖନ୍ତୁ, ବାଦାମ ମଧ୍ୟ ଠିକ୍ସେ ହେଇଗଲାଣି। ତ ୟା ପରେ ଆମେ ଟମାଟୋ ପକେଇବା। ଟିକେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିବା। ଟମାଟୋ ସଫ୍ଟ ହେବା ପାଇଁ ଆମେ କ'ଣ କରିବା ନା, ଟିକେ ସଲ୍ଟ ଦେଇଦେବା। ସଲ୍ଟ ଦେଲେ ଟମାଟୋ ଟିକେ ସଫ୍ଟ ହେଇଯାଏ, ଜଲ୍ଦି ମଧ୍ୟ ମିଶିଯାଏ। ତ ମୁଁ କ'ଣ କରୁଛି, ଏକାଥରେ ମୋ ଉପମାକୁ ଯେତିକି ଦରକାର ମୁଁ ସେତିକି ଆମାଉଣ୍ଟର ସଲ୍ଟ ନେଇଯାଉଛି। ମୋର 2 ଟେବୁଲ୍ ସ୍ପୁନ୍ ହେଲେ ହେଇଯିବ। ତ ମୁଁ ଇଏ କରୁଛି, ଦେଇଦେବା। ଦେନ୍ କିଛି ୱାଟର, ଯେମିତି ମସଲାଟା ନ ଲାଗେ, ତ ସେଇଥିପାଇଁ ଅଳ୍ପ ୱାଟର ଦେବା। ବାସ୍, ଦେଖନ୍ତୁ, ଟମାଟୋ ବି ସଫ୍ଟ ହେଇଯିବ। ଦେନ୍ ଅଦା ପକେଇବା। ଅଦା ମଧ୍ୟ ବହୁତ ଭଲ ଗୋଟେ ଫ୍ଲେଭର ଆସିବ ଅଦା ପକେଇବା ଦ୍ୱାରା। ବାସ୍, ଟମାଟୋ ମଧ୍ୟ ସଫ୍ଟ ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ବି ହେଇଯାଇଛି। ଦେନ୍ ଆମେ ଯେଉଁ ଖାଡ଼ି ବିନ୍ସ ରଖିଥିଲି ମୁଁ କାଟିକି, ତାକୁ ପକେଇଦେବା। ତାପରେ ଯେଉଁ ଆଳୁ ନେଇଥିଲି ପୁରା ଛୋଟ ଛୋଟ କାଟିକି, ଦେଖନ୍ତୁ ଆଳୁଟା ବହୁତ ଛୋଟ ଛୋଟ କଟା ହେଇଛି, ଏମିତି କାଟିକି ନେବେ, ମସଲାରେ ବହୁତ ଭଲ ଲାଗେ। ତ ଏଇଟା ନେଇଯିବା। ୟା ସହିତ ଯେତେ ସବୁ ମସଲା ଅଛି, ହଳଦୀ ଆଉ ଲଙ୍କା ଯାହା ଅଛି, ଦେଖନ୍ତୁ ହଳଦୀ ନେବେ 1 ଟେବୁଲ୍ ସ୍ପୁନ୍, ଅଳ୍ପ ଆଉ ଟିକେ 1.5 ନେଲେ ବି ହେଇଯିବ। ଯେହେତୁ ମୁଁ କଞ୍ଚା ଲଙ୍କା ନେଇଛି, ପୁଣି ସେଇ ପକୁଡ଼ି ଲଙ୍କା ନେଇଛି, ତ ଟିକେ ଅଳ୍ପ ନେବି। ଲଙ୍କା ପାଉଡ଼ର ଏତିକି ନେବେ। ଆଉ ମସଲା ଗୁଣ୍ଡ ଦେଖନ୍ତୁ, ଆମର ଲକଡାଉନରେ ଯାହା ବି ଅଣାହେଇଥିଲା ଷ୍ଟକ୍ ଆସ୍ତେ ଆସ୍ତେ ସରିବାକୁ ଆସିଲାଣି। ଆଉ ବାକି ସବୁ ଏତିକି ଅଛି। ଏତିକି ଯାହା ଅଛି 1 ଟେବୁଲ୍ ସ୍ପୁନ୍ ହେବ, ମୁଁ ପକାଇ ଦେଉଛି। ପୁଣି ଥରେ ମସଲା ଘରେ ତିଆରି କରିବା ପାଇଁ ପଡ଼ିବ। ତ ହେଇଯାଇଛି ସବୁ କିଛି। ବର୍ତ୍ତମାନ କପଡ଼ା ଗୋଟେ ମୁଁ ନେଇ ଆସୁଛି। କପଡ଼ା ଗୋଟେ ଅଛି, ଏ କପଡ଼ା ଦ୍ୱାରା ମୁଁ ସବୁ ମସଲାକୁ ଭାଜିଦେବି।
ୟାର କଲର୍ ବି ଆସିଯିବ। ବହୁତ କମ୍ ତେଲରେ ଏଇଟା ହେଇଯିବ। ଯେଉଁମାନେ ବି ହେଲ୍ଥ କନସିୟସ୍ ଅଛନ୍ତି, ଯାହାକୁ କମ୍ ଅଏଲ୍ର ରେସିପି ଦରକାର, ତ ଏଗୁଡ଼ାକ ଜଲ୍ଦି ହେଇଯାଏ। ଅଳ୍ପ କିଛି ପାଣି ଦେଇଦେବା, ଟିକେ ମସଲାଟା ପାଣି ସହିତ ଟିକେ ଫ୍ରାଏ ହେବ। ବାସ୍, ଅଳ୍ପ କିଛି ମସଲା, ଯେମିତି ସେ କଡ଼େଇରେ ଲାଗିବନି ଆଉ ଫ୍ରାଏ ହେଇଯିବ। ଦେଖିବେ, ଯେତେବେଳେ ମସଲା ସାଇଡ଼୍ ସାଇଡ଼୍ ଆଡ଼ୁ ଛାଡ଼ିବାକୁ ଲାଗିବ, ତେଲ ବାହାରିଯିବ। ରଖିଥିଲି, ତାକୁ ଗୋଟେ କଂସାରେ ଗୋଟେ ବାହାର କରିନେଇଛି। ଏଇଥିରେ କ'ଣ କରିବେ ନା, ଥରେ ହିଁ ଧୋଇବେ, ନହେଲେ ଚୁଡ଼ା ନଷ୍ଟ ହେଇଯିବ। ମାନେ କ'ଣ କହିଲେ, ମସଲା ସହ ଘାଣ୍ଟିଲା ସମୟରେ ଯେଉଁ ମିକ୍ସ କରିବେ, ସେଇ ସମୟରେ ଚୁଡ଼ାଟା ପୁରା ମେଲ୍ଟ ହେଇକି ଗଡ଼ି ଗଡ଼ି ହେଇଯିବ, ତ ଯାଉ ପରି ହେଇଯିବ। ଯାହା ବି ପକେଇଥିଲି ମୁଁ ଟିକେ ସମୟ ଘୋଡ଼େଇକି ରଖିଦେଇଥିଲି, ମସଲା ବି ତା ସହିତ ଠିକ୍ସେ ମିଶିଯିବ ଆଉ ତା ଫ୍ଲେଭର ବି ଆସିଯିବ। କେତେ ଜଣ କ'ଣ କରନ୍ତି ନା, ଚୁଡ଼ାକୁ ପ୍ରାୟ ଟିକେ ହାଇ ଫ୍ଲେମ୍ କରିଦେବା। ଚୁଡ଼ାକୁ ସମସ୍ତେ 5-10 ମିନିଟ୍ ଯାଏଁ ଭିଜେଇକି ରଖନ୍ତି, ତାପରେ ଉପମାରେ ପକାନ୍ତି। ତ ସେଇଟା କ'ଣ ହୁଏ, ମୁଁ କେତେଥର ସେମିତି କରିଛି। ସେଇଟା କ'ଣ ହୁଏ ନା, ଯେତେବେଳେ ମସଲାରେ ମୁଁ ସବୁ ମିଶେଇବି, ମିଶେଇଲା ବେଳେ ସିଏ ପୁରା ଗଡ଼ି ଗଡ଼ି ହେଇକି ପୁରା କ୍ଷୀର ଯାଉ ପରି ହେଇଯିବ, ସିଏ ଆଉ ରହିବନି। ଚୁଡ଼ାର ଯେଉଁ ଗୋଟା ଗୋଟା ହେଇକି ରହିଲେ ସେଇଟା ଟିକେ ଆମକୁ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ମସଲା ହେଇଯାଇଛି, ଟିକେ ଟିକେ ପାଣି ପାଣି ଅଛି, ଟିକେ ଦେଇଥିଲି ମୁଁ ମସଲାରେ। ସେ ପାଣିଟା ଶୁଖିକି ଯେତେବେଳେ ତେଲ ଆମର ସାଇଡ଼୍ ସାଇଡ଼୍ ବାହାରି ପଡ଼ିବ, ଆମେ ଏଇଟାକୁ ମିଶେଇଦେବା ସେଇଥିରେ। ମିଶେଇକି ବାସ୍, ଭେଜିଟେବଲ୍ କାଟିଲେ ଆଉ ମସଲା ତିଆରି କଲେ, ସେଇଥିରେ ଚୁଡ଼ା ଧୋଇକି ପକେଇଲେ, ହେଇଗଲା ଚୁଡାଉପମା। ଦେଖନ୍ତୁ, ମୁଁ ଏଥର ଆକୁ ଚିପୁଡ଼ି ଚିପୁଡ଼ି ଆର ସବୁ ପାଣି ବାହାର କରିକି ଏମିତି ଚିପୁଡ଼ିକି ପକେଇବେ। ପାଣି ଯଦି ରହିଯାଇଥିବ ତ ସେ ପୁରା ଗଡ଼ି ଗଡ଼ି ହେଇଯିବ। ଦେଖନ୍ତୁ, ଏମିତି ଚିପୁଡ଼ିବେ, ଚିପୁଡ଼ି ଚିପୁଡ଼ି ବାହାର କରିବେ। ମିଡ଼ିୟମ୍ ଟିକେ କରିଦେବା। ଚିପୁଡ଼ିକି ସବୁ ଚୁଡ଼ାକୁ ଏମିତି ପୁରା ଚିପୁଡ଼ି ଚିପୁଡ଼ି ଏଇଥିରେ ପକେଇ ଦେଇଛି। ଦେଖନ୍ତୁ, ମୋର ଚୁଡ଼ା ଗୋଟେ ବି ଭାଙ୍ଗିନି, ଦେଖନ୍ତୁ ଠିକ୍ସେ। ତ ଆପଣ କ'ଣ କରିବେ ନା, ଯେତେବେଳେ ଚୁଡ଼ାକୁ ମିଶେଇବେ, ମଝିରୁ ମଝିରୁ ନ ମିଶେଇକି ଆପଣ ସାଇଡ଼୍ ସାଇଡ଼୍ ଆଡ଼ୁ ପିଠା ପାତିଆକୁ ଚଲେଇବେ। ଦେଖନ୍ତୁ, ସାଇଡ଼୍ରୁ, ଜମା ବି ମଝିରୁ ବାହାର କରିବେନି, ସାଇଡ଼୍ରୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ, ସେ ମିଶିବ। ପୁରା ସାଇଡ଼୍ ସାଇଡ଼୍ରୁ ମିଶେଇବେ। ଦେଖନ୍ତୁ, ସାଇଡ଼୍ରୁ ମିଶେଇବେ, ସେ ଆସ୍ତେ ଆସ୍ତେ ମସଲା ମିଶିଯିବ। ମିଶିଲା ପରେ ଆପଣ 3-4 ମିନିଟ୍ ଖଣ୍ଡେ କଭର୍ କରିକି ରଖିଦେବେ, ଦେନ୍ ପ୍ରିପେୟାର ହେଇଯିବ ଚୁଡାଉପମା। ଦେଖନ୍ତୁ, ଆସ୍ତେ ଆସ୍ତେ ମିଶିଗଲାଣି। ଯଦି ମଝିରୁ ମିଶେଇଦେଲେ ମିନ୍ସ ଗଲା, ସେ ପୁରା ଖରାପ ହେଇଯିବ। ଟିକେ ଟାଇମ୍ ଲାଗିବ। ମୁଁ ଟିକେ ଆଜି ଅଧିକ ନେଇଯାଇଛି, ତ ଘରେ 4-5 ଜଣ ଅଛୁ, ସମସ୍ତଙ୍କ ପାଇଁ, ଯେହେତୁ ସମସ୍ତେ ଫୁଡି, ତ ସମସ୍ତଙ୍କୁ ଦରକାର। ବ୍ରେକଫାଷ୍ଟ ଟିକେ ହାଇ ରହିବା ପାଇଁ ପଡ଼ିବ ଖାଇବାରେ। ରାତିରୁ ଡିନର ସିନା ସ୍କିପ୍ କରିଦେବେ, କିନ୍ତୁ ବ୍ରେକଫାଷ୍ଟ ଲଞ୍ଚ ପୁରା 100% ହେବାର ଅଛି। ତ ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ମିଶେଇ ଦେଇଛି। ଏମିତି ହିଁ ମିଶେଇ ମିଶେଇ ଯିବେ। ଆଉ ଏଟାକୁ ଯେତେବେଳେ କଭର୍ କରିଦେବେ, ସିଏ ପୁରା କଲର୍ଟା ବି ଆସିଯିବ। ଏବେ ଆସିନି, ଆସ୍ତେ ଆସ୍ତେ ଆସିବ, ୟେଲୋ ହେଇଯିବ ପୁରା। ୟାକୁ କଭର୍ କରିକି ରଖିଦେବେ ଫାଷ୍ଟ, ଦେନ୍ ସେ ମସଲା ସହିତ ମିଶିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଡାଉପମା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ପୁରା ଅଲରେଡ଼ି ସେ ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, ସବୁ କିଛି ମିଶିଯାଇଛି, କଲର୍ ବି ଆସିଯାଇଛି। ସୋ ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଗ୍ୟାସ୍କୁ ଅଫ୍ କରିବା ଆଉ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ପ୍ଲେଟ୍ରେ ସବୁ କିଛି ହେଇଯାଇଛି ଆଉ ୟାର କଲର୍ ବି ଆସିଛି। ସବୁ କିଛି ଭେଜିଟେବଲ୍ ବି ସବୁ ଗୋଟା ଗୋଟା ଅଛି, ଚୁଡ଼ା ବି ତ ଗୋଟା ଗୋଟା ହେଇକି ରହିଛି। ଦେଖନ୍ତୁ, ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଖାଇକି ଦେଖନ୍ତୁ କେମିତି ଲାଗୁଛି ଆଉ କୁହନ୍ତୁ ମୋତେ, ବନେଇକି କୁହନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ଏ ଯେଉଁ ରେସିପିଟା ମୁଁ କରିଛି ଚୁଡାଉପମା, ସ୍ପେସିଆଲି ମୁଁ ବ୍ୟାଚୁଲାରମାନଙ୍କ ପାଇଁ କରୁଛି ମୁଁ। ଆଉ ଯେଉଁମାନେ କି କାଲି ମୋ ଫ୍ରେଣ୍ଡର ଜଣେ, ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ଜଣେ ଧନଞ୍ଜୟ ପଟ୍ଟନାୟକ ବୋଧେ ସମଥିଙ୍ଗ, ସିଏ ମୋ ଭିଡ଼ିଓରେ କାଲି କମେଣ୍ଟ କରିଥିଲେ ଯେ ଆଉ ଚୁନି, କିଛି ଗୋଟେ ଭିଡ଼ିଓ, ଇଜି ଭିଡ଼ିଓ ଗୋଟେ ଆମକୁ ସେୟାର କର, କୁକିଂ ଭିଡ଼ିଓ, ଯେଉଁଟା ଆମ ବ୍ୟାଚୁଲାରମାନଙ୍କ ପାଇଁ ଇଜି ହେବ ଯେ ହଁ ଜଲ୍ଦି ଜଲ୍ଦି ବନେଇଦେବୁ ଆଉ ପଳେଇବୁ, ଆମେ ଖାଇକି ଯାଇପାରିବୁ। ତ ମୁଁ ସବୁ ବ୍ୟାଚୁଲାରମାନଙ୍କୁ ମଧ୍ୟ କହୁଛି ଆଉ ଅଲ୍ ହାଉସ୍ ୱାଇଫ୍ ସମସ୍ତଙ୍କୁ କହୁଛି, ଯେଉଁମାନେ ବି ମାନେ ମୋ ଭଉଣୀ ଯେଉଁମାନେ ବି ସମସ୍ତେ ଅଛନ୍ତି, ଦେଖନ୍ତୁ ଭିଡ଼ିଓଟା ବହୁତ 10 ମିନିଟ୍ରେ ହେଇଯିବ। ଜଲ୍ଦି ଜଲ୍ଦି ଭେଜିଟେବଲ୍ କାଟିବେ ଆଉ ମସଲା ଘାଣ୍ଟିକି ସେଇଥିରେ ଚୁଡ଼ା ପକେଇକି ପ୍ରିପେୟାର ହେଇଯିବ ଚୁଡାଉପମା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆମେ ବର୍ତ୍ତମାନ ବ୍ରେକଫାଷ୍ଟ କରୁଛୁ। ତାହେଲେ ରହିଲି, ବାଏ।